ଓଡ଼ିଆ ଅସ୍ମିତା ନାଁରେ ଗୁଜୁରାଟି କରଣ ହେଲା ଓଡ଼ିଶା। ସତ ହେଲା ଅରୁଣ ସାହୁଙ୍କ ଭବିଷ୍ୟବାଣୀ। ତାମିଲଠାରୁ ଆଣି ଗୁଜୁରାଟ ହାତରେ ଓଡ଼ିଆ ଅସ୍ମିତା ଟେକିଦେଲା ବିଜେପି। ଗୁଜୁରାଟି ହାତରେ ରତ୍ନଗର୍ଭ ଓଡ଼ିଶାର ଖଣି। ଆଗରୁ ତାମିଲ ଲୁଟୁଥିଲେ, ଏବେ ଗୁଜୁରାଟି ଲୁଟିବେ। ଗୋଟେ ମିଟିଂ ଆଉ ସବୁ ସେଟିଂ। ସତ ହେଲା ଅରୁଣ ସାହୁଙ୍କ ଭବିଷ୍ୟବାଣୀ। କାଳ ହେବ ବିଜେପିକୁ, କାଳ ହେବ ଓଡ଼ିଆ ଅସ୍ମିତା। ଓଏମ୍ସି ପାରିଲାନି ଯେ ଜେଏମ୍ଡିସିକୁ ଟେକିଦେଲେ। ହସ୍ପିଟାଲ, ସ୍କୁଲ ଓ IT park ବଦଳରେ ଗୁଜୁରାଟ ଖଣିଜ ବିକାଶ ନିଗମ ଲିମିଟେଡକୁ ଦେଇଦେଲେ ଦୁଇ ଦୁଇଟି କୋଇଲା ବ୍ଲକ। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗୁଜୁରାଟ ଖଣିଜ ବିକାଶ ନିଗମ ଲିମିଟେଡର ପରିଚାଳନା ନିର୍ଦ୍ଦେଶକଙ୍କ ଭେଟଘାଟରେ ହୋଇଛି ଡିଲ୍। ଏଣିକି ବୈତରଣୀ ୱେଷ୍ଟ ଓ ବୁରା ପାହାଡ଼ କୋଇଲା ବ୍ଲକ ପରିଚାଳନାର ଦାୟିତ୍ୱ ନେଇଛି ଗୁଜୁରାଟ ଖଣି ନିଗମ। ଏଠି ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ଗୁଜୁରାଟ ଖଣି ନିଗମ ହାତରେ ମୋହନ ମାଝୀ ଟେକିଦେଲେ ଖଣି? ଓଏମ୍ସିର ଦକ୍ଷତା ଉପରେ ନିଜେ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରରେ ପ୍ରଭାକରନ ଆଉ ତାମିଲ କଥା କହୁଥିବା ବିଜେପି ଏବେ କେମିତି ଗୁଜୁରାଟୀଙ୍କ ସପକ୍ଷରେ? ଏଥିପାଇଁ ଦିଲ୍ଲୀରୁ ଚାପ ପଡ଼ିଛି ନା ଟଙ୍କା ଲୋଭରେ ଡିଲ୍ କରିଛି ରାଜ୍ୟ ବିଜେପି ସରକାର? ଓଡ଼ିଆ ଅସ୍ମିତା କହି ସରକାରଙ୍କୁ ଆସିଥିବା ବିଜେପି ଏବେ କାହିଁକି ଅସ୍ମିତା ରକ୍ଷା କରିବାକୁ ଅସହାୟ ହୋଇଛି? ଏସବୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି, କ'ଣ ସତରେ ସତ ହେବ ବିଜେଡି ବିଧାୟକ ଅରୁଣ ସାହୁଙ୍କ ଭବିଷ୍ୟବାଣୀ? ନିକଟରେ ଅରୁଣ କହିଥିଲେ, ବିଜେଡିକୁ 5ଟି ବୁଡ଼ାଇଲା, ବିଜେପିକୁ ଓଡ଼ିଆ ଅସ୍ମିତା ବୁଡ଼ାଇବ। ଦେଖିବାକୁ ବାକି ରହିଲା, ବିଜେପି ସରକାରରେ ଥିବା ଭିତରେ ସୁଧୁରି ଯାଉଛି ନା ଗାଦିଚ୍ୟୁତ ହେବା ପରେ ବିଜେପିର ନିଦ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।